ହ୍ୟାଲୋ, ନମସ୍କାର, ମୁଁ ଗୀତା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଯାଉଛି। ଆଉ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଯାଉଛି, ସେଟା ବି ଜାଣିଥିବେ ଆପଣ। ଏବେ ଖଣ୍ଡଗିରିରେ କ'ଣ ହେଉଛି? ରାନୀ ପଣ୍ଡାଙ୍କର ଯାତ୍ରା ହେଉଛି। ଯେଉଁ ରାନୀ ପଣ୍ଡାଙ୍କୁ ଯାତ୍ରା ଷ୍ଟେଜ୍ରେ ଚଢ଼ିବା ପାଇଁ ଦେଉନଥିଲେ, ଆଜି ରାନୀ ପଣ୍ଡା ସେଇ ମାନେ ଲୋକମାନଙ୍କର ଫ୍ୟାନ୍ ଫଲୋଅର୍ସଙ୍କର, ମାନେ ଲୋକ ଦେଖିବାକୁ ଦୂର ଜାଗାରୁ ବି ଯାଉଛନ୍ତି ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ। ଯେତିକି ଯାତ୍ରା ନାଟକ ଦେଖିବା ପାଇଁ, ସେତିକି ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ। ଆଜି ବହୁତ ଖୁସି ଲାଗୁଛି, ରାନୀ ପଣ୍ଡାଙ୍କୁ ଏତେ ସାରା ଢେର ସାରା ଭଲ ପାଇବା ମିଳିଯାଉଛି। ଆଉ ସେକେଣ୍ଡ କଥା ହେଲା, କାହାକୁ କ'ଣ ଭଲ ଲାଗେ ରାନୀ ପଣ୍ଡା ମୁଁ ଜାଣିନି। ମୋତେ ତ ହୃଦୟରୁ ବହୁତ ଭଲ ଲାଗେ, କାରଣ ସେ ଭଲ ସୋସିଆଲ ୱାର୍କର। ପ୍ରଥମେ ଏଇ ରାନୀ ପଣ୍ଡାଙ୍କର ଏଇ ଖଣ୍ଡଗିରିରେ କ'ଣ ନା ବ୍ଲାଉଜ ଖୋଲିଦେଲେ, କାନ କାମୁଡ଼ି ଦେଲେ, ଏମିତି ସେମିତି। ଆଚ୍ଛା, ରାନୀ ପଣ୍ଡା କାମୁଡ଼ିଛନ୍ତି?
ରାନୀ ପଣ୍ଡା ଉଲଗ୍ନ ହେଇକି ନାଚିଲା, ରାନୀ ପଣ୍ଡା ବ୍ଲାଉଜ ଖୋଲିଦେଲା, କାନ କାମୁଡ଼ି ଦେଲା, ସେଇମାନେ ଷ୍ଟେଜ୍ ତଳେ ଗଳିକି ଆସିକି ନାଚ ଦେଖୁଥିବେ ଏନେ ଟେଣ୍ଟ ଟେକିକି। ସାର୍ ଶୁଣନ୍ତୁ, ଅଶ୍ଳୀଳ ଭିଡ଼ିଓ ଯିଏ କହୁଛନ୍ତି ତାଙ୍କୁ ସେତିକି ବାଧୁଛି ବୋଲି, କିଏ ଗୋଟେ ସେତିକି ତାଙ୍କୁ ଆଘାତ ଦେଉଛି ବୋଲି କହୁଛନ୍ତି। ରାନୀ ପଣ୍ଡା ଖରାପ ଲୋକ ନୁହନ୍ତି, ଆପଣ ବି ନିଜେ ଦେଖିପାରୁଥିବେ, ତାଙ୍କ ପଛରେ ସବୁ ଓଡ଼ିଶା ଲୋକ ସପୋର୍ଟରେ ଅଛନ୍ତି।
ତାଙ୍କ ସହିତ ଲାଗୁଛନ୍ତି ବୋଲି ସେମାନେ ସିଏ ଶୋଧୁଛନ୍ତି। ମାନେ ସମସ୍ତେ ତ ଆଉ ମାନେ ଶୋଧିବା ମାନୁଛୁ ଭୁଲ, କିନ୍ତୁ ମାନେ ତାଙ୍କୁ ନ ଚିଡ଼େଇଲେ ସେ କ'ଣ ପାଇଁ ତମକୁ ଶୋଧନ୍ତି? ତମେ ତାଙ୍କ ପଛରେ ଲାଗିବା ଛାଡ଼ିଦିଅ, ଦେନ୍ ସିଏ ବି ଶୋଧିବା ଛାଡ଼ିଦେବେ। ଆଉ ତୁମେ ମାନେ ଆଉ କିଛିଟା ପଣ୍ଡା ଯେଉଁ ଅଛନ୍ତି, ସେ ତାଙ୍କ ସହିତ ଲାଗୁଛନ୍ତି। ଦୂର ଅଜାଙ୍କ ପାଖରୁ ଶୁଣିବା, କାରଣ ଅଜା ଆମର ଯେଉଁ ବି ଦଳର ହୁଅନ୍ତୁ, କିନ୍ତୁ ଅଜା ଆମକୁ ବହୁତ ଭଲ ଲାଗନ୍ତି, ହସେଇ ପାରନ୍ତି। ଅଜା, ମୁଁ ଆପଣଙ୍କୁ ଏଇଠୁ ପ୍ରଣାମ କରୁଛି। ଆପଣ
କ'ଣ ଭାସିଗଲା ସେଇଠୁ? ଭଲ ବାହା ନହେଲେ ଭଲ। ରାନୀ ପଣ୍ଡା ତାର ସୌନ୍ଦର୍ଯ୍ୟ ସୁନ୍ଦର ଦେଖିବା ପାଇଁ ଡ୍ୟାନ୍ସ, ଗୀତ, ଭାଷା, ସେ ଗୋଟେ ମୋତେ ବାହିର କରିଛି। ମହାବିପଦ ବେଳେ କିଏ ତ ମୁଁ ସାହାଯ୍ୟ କରୁଥିଲା? ଏ କୋଭିଡ଼ ବେଳେ ରାନୀ ପଣ୍ଡା ମୋତେ ଜାଗା ଜାଗା ନେଇକରି ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି। ରାନୀ ପଣ୍ଡା ଗାଡ଼ି ଦେଇଛି ଲୋକଙ୍କୁ ନେଇ ପହଞ୍ଚିବା ପାଇଁ, ମୋତେ କ୍ୟାମ୍ପ କରିଛି। ସେ ଯେତିକି ତମେ କହୁଛ ଖରାପ, ଚାରି ସେତିକି ଭଲ। ଆଉ ଗୋଟେ ଗୋଟେ ଲୋକଙ୍କର, ମୋର କ'ଣ ସବୁ ଭଲ? ମୋର କ'ଣ ଟିକିଏ କିଛି ନାହିଁ?
ଫ୍ୟାନ୍ ମାନେ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିବା, କାରଣ ରାନୀ ଦିଦିଙ୍କର ଜବରଦସ୍ତ
ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଯଦି କିଛି କହୁଛନ୍ତି, ମୁଁ ପ୍ରଥମେ ତାଙ୍କୁ ହାତ ଯୋଡ଼ି ମୋ ତରଫରୁ ଧନ୍ୟବାଦ ଦେବି। କାରଣ କ'ଣ ପାଇଁ ଯେ ଜଣେ ଯଦି କିଛି କାର୍ଯ୍ୟ କରୁଛି, ଯିଏ ଦେଖୁଛି ସେ କହୁଛି ଲୋକ ଦେଖାଣିଆ, ମାନେ ସିଏ ତ ଦେଖୁଛି ବୋଲି କହୁଛି ନା। ତେଣୁ ନିହାତି ଭାବରେ ତ ଦେଖିବା ଦରକାର। ଯଦି ସିଏ କହୁଛି, ମୁଁ କହିବି ସିଏ ଯେବେ ତାଙ୍କ ହୃଦୟରେ ଏଇ ଜିନିଷଟା ଆସିବ। ଆଉ ଏଇମାନେ ସବୁଠୁ ଖୁସି ଲାଗୁଛି, ଦେଖନ୍ତୁ ଏଠି ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, କେହି ଏଠି BMW ନେଇକି ଆସିନାହାନ୍ତି, ସମସ୍ତେ ହୃଦୟରୁ ସାଇକେଲ ଧରି ଚାଲିକି ଆସିଛନ୍ତି। ତ ଯଦି ସେମାନଙ୍କ ମୁହଁରେ ହସ ଆସୁଛି, ଆଉ କ'ଣ ଅଛି?
ପ୍ରଥମ ଥର ରାନୀ ପଣ୍ଡା ଖାଇବାକୁ ଦେଉଛନ୍ତି, କାରଣ ରାନୀ ଦିଦି ଖାଇବାକୁ ଦେଇ ତାଙ୍କ ଯଦି ସେତିକି ସହୃଦୟ ନଥାନ୍ତା, ସେ ଏତେ ଲୋକ ଭିତରେ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି କେହି ବି ଖାଇବାକୁ ଦେଇନଥିଲେ। ତ ସେ ପ୍ରଥମ ଥର ଗୋଟେ ଦିନ ବି, ସବୁଦିନ ଦେବା ତ ପସିବୁଲ୍ ନୁହଁ, କିନ୍ତୁ ଗୋଟେ ଦିନ କୁମ୍ଭମେଳାରେ ପ୍ରଥମ ମାନେ ଖାଇବା ପ୍ରଥମେ ସେ ହିଁ ଦେଲେ। ତ ଆଜି ନାଁ ରଚିଲେ, ଲୋକ ତାଙ୍କୁ ଖରାପ କହୁଥିଲେ, ସେଇ ଖଣ୍ଡଗିରିରେ ଆଜି ସେ ଏତେ ଭଲ ପାଇବା ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସବୁଦିନ ତ ମୁଁ ଖାଦ୍ୟର ବନ୍ଦୋବସ୍ତ କରିପାରିବି ନାହିଁ, ତେଣୁ ମୋ ତରଫରୁ ଗୋଟିଏ ଦିନ ପାଇଁ ମୁଁ ମୋର ସବୁ ଦର୍ଶକ ଭାଇ ଭଉଣୀ ଜନସାଧାରଣମାନଙ୍କ ପାଇଁ ମୁଁ ଖାଦ୍ୟର ବନ୍ଦୋବସ୍ତ କରିଛି। ସମସ୍ତେ ଖୁସି ଆନନ୍ଦରେ ଖାଆନ୍ତୁ। ମୋର ଗୌରୀ ଗଣନାଟ୍ୟର ନାଟକ ସମସ୍ତେ ଦେଖନ୍ତୁ। 4 ରାତି ଧରି ମୋର ହାଉସଫୁଲ୍ ରହିଛି, ଗୋଟାଏ ଚେୟାର ବି ମୋର ଫାଙ୍କା ନାହିଁ। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୋ ଟେଣ୍ଟ ହାଉସଫୁଲ୍ ରହିଛି, ମୁଁ କେବେ ବି ସେ ଓଡ଼ିଶାବାସୀଙ୍କର ହାତ ଛାଡ଼ି।